ପରବର୍ତ୍ତୀ ଆସିଲା ହାରି ପିଲାମାନେ, 2 ମାର୍କିଆ ପ୍ରଶ୍ନ ଗୁଡ଼ିକ। ଯଦି ପୂର୍ବରୁ ମଧ୍ୟ ସମସ୍ତ ଭିଡ଼ିଓ ଦେଖିନ ଇତିହାସ ଏବଂ ଭୂଗୋଳର, ନିଶ୍ଚିତ ରୂପରେ ଦେଖିନେବ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ରୂପରେ କାଲି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଦେଖିନେବ, ତାପରେ ନିଶ୍ଚିତ ଭାବେ ଦେଖିବା 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ଆଉ 3 ମାର୍କିଆ ପ୍ରଶ୍ନ, ତାର ଉତ୍ତର ମଧ୍ୟ ଦେଖିବା। ଆଶା କରୁଛି ନୂଆ ଥିଲେ ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନେ ଯଦି ଜାଣିନାହାନ୍ତି ଟିକେ ସେୟାର ମଧ୍ୟ କରିନେବ। କ୍ୱେଶ୍ଚିନ୍ ଆସିହେରି 20ଟି ଶବ୍ଦରେ ଲେଖିବାକୁ କହିଛି, 2 ମାର୍କିଆ କ୍ୱେଶ୍ଚିନ୍। କିଏ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଓ ସେ କେଉଁ ପୁସ୍ତକ ରଚନା କରିଥିଲେ? କିମ୍ବା ରାଇଜେହେରି ପିଲାମାନେ, କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଏହା ଓଡ଼ିଆମାନଙ୍କ ମନରେ କେଉଁ ଭାବନା ଆଣିଥିଲା? ଦେଖ, 2 ମାର୍କିଆ ପ୍ରଶ୍ନଟି ଭଲ ଭାବରେ ଲେଖିବା, ଯେପରି 2ରୁ 2 ଆମେ ପାଇବା ପାଇଁ ଚେଷ୍ଟା କରିବା। କୌଣସି ମଧ୍ୟ ଏପଟ ସେପଟ ଲେଖିବା ନାହିଁ। ଯାହା କ୍ୱେଶ୍ଚିନ୍ ପଚରାଯାଇଛି, ଡାଇରେକ୍ଟ ତାହା ଉତ୍ତର ଆମେ ଲେଖିବାକୁ ଚେଷ୍ଟା କରିବା। ବୁଝିପାରିଲ ତ? ବହୁତ ଭଲ ଭାବରେ ଉତ୍ତର ଲେଖିବାକୁ ପଡ଼ିବ। ଯଦି ମନ ଇଚ୍ଛା କିଏ ଲେଖିବ ଉତ୍ତର, ତ ନିଶ୍ଚିତ ରୂପରେ ସେ ତା'ର ମାର୍କ ଆସିବ ନାହିଁ। ତ ଏଇଟା ବାରମ୍ବାର ଧ୍ୟାନ ଦେବେ ସମସ୍ତେ। ଆସିଯିବା ଉତ୍ତର ସେସନକୁ। ତା ପୂର୍ବରୁ କହିନେଉଛି, ଟେଲିଗ୍ରାମରେ ଜଏନ୍ ହେଇଯିବ, PDF ଗୁଡ଼ିକ ସେଠି ଆମର ମିଳିଯିବ ସହଜରେ। ଲିଙ୍କ୍ ଦିଆଯାଇଛି, ସମସ୍ତେ ଚେକ୍ କରିନେବ ଗୋଟେ ଥର। ତ ପୂର୍ବରୁ ମଧ୍ୟ ଯେତିକ ଭିଡ଼ିଓ ଯଦି ଦେଖିନ, ଯାଇକି ପ୍ରଥମେ ଦେଖିନେବ, ଯେଉଁଟାକି ଭୂଗୋଳର ସରିଯାଇଛି। ଇତିହାସର ମଧ୍ୟ 4 ମାର୍କିଆ ପ୍ରଶ୍ନ ସହିତ ଉତ୍ତର ଦିଆଯାଇଛି, ପ୍ରଥମେ ଦେଖିନେବ ସମସ୍ତେ। ଉତ୍ତର ଆସିହେରି, 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସମସ୍ତେ ଜାଣିଛନ୍ତି, ହେଲା କି? ତାପରେ ଯଦି ଆମେ ଉତ୍ତର ନିଶ୍ଚିତ କହିବା, ତ କ'ଣ ହେଇଥିଲା? ଏହି ଦୁର୍ଭିକ୍ଷର ଭୟାବହତା ପରେ ଓଡ଼ିଆମାନେ କିଛି ପରିବର୍ତ୍ତନ ନିଶ୍ଚିତ ଅନୁଭୂତ କରିଥିଲେ, ଯେଉଁଟାକି ଏହା ସେମାନଙ୍କର ମନରେ କିଛି ନୂତନ ଉତ୍ସାହ ଓ ଜାତୀୟ ଚେତନା ଆଣିଥିଲା। ତ 2 ମାର୍କ ଯଦି ପାଇବାକୁ ନିଶ୍ଚିତ ରୂପରେ ଚେଷ୍ଟା କରିବା, କାହିଁକିନା କୌଣସି ପିଲା ମନ ଇଚ୍ଛା ଯଦି ଲେଖିବା, 2ରୁ 2 ଆମକୁ ମିଳିବ ନାହିଁ। ଆଶା କରୁଛି ଭଲ ଭାବରେ ଉତ୍ତର ଯେଉଁଟାକି ସଠିକ୍ ଉତ୍ତର ଆମେ ଲେଖିବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ଦେଖିନେବା ଉତ୍ତର ତୁମର କ'ଣ ଆସିଛି। ଦେଖ, ଏଇଟା ହେଉଛି ତୁମର ଉତ୍ତର ସେସନ୍ ଆସିଛି ହେରି ପିଲାମାନେ। ଦେଇଛି, ମୌଲାନା ଅବୁଲ କାଲାମ ଆଜାଦ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ଯିଏକି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ ଲେଖିଥିଲେ। ସଠିକ୍ 2ରୁ 2 ମାର୍କ ଯଦି ଲେଖିବ, ନିଶ୍ଚିତ ରୂପରେ ପାଇପାରିବ। ସମସ୍ତେ ସେୟାର ଟିକେ କରିନେବ, ଯଦି ସାଙ୍ଗ ଜାଣିନାହାନ୍ତି କେଉଁମାନେ। ତ ଆଶା କରୁଛି ପିଲାମାନେ ସମସ୍ତେ ଯୋଡ଼ି ହେଇକି ରହିବ, ନୋଟିଫିକେସନ୍ ଅନ୍ କରିନେବ। ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି। ପୂର୍ବରୁ ଯେତିକ ସବୁ ପରୀକ୍ଷା ସରିଛି, ବହୁତ ଭଲ ହେଇଛି ପିଲାମାନଙ୍କର ଏକ୍ଜାମ୍, ହେଲା କି? ତ ଭଲ ଭାବରେ ଟିକେ ପ୍ରସ୍ତୁତ ହେଇଯିବା, ନୋଟ୍ କରିନେବ ଟିକେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି ଦେଖିବା ତୁମର। ପରବର୍ତ୍ତୀ କ୍ୱେଶ୍ଚିନ୍, ନୂତନ ସମ୍ବିଧାନର କାର୍ଯ୍ୟକାରୀ ହେବା ସମୟରେ ତ କେଉଁ ରାଜ୍ୟଗୁଡ଼ିକ କ ଶ୍ରେଣୀ ଅନ୍ତର୍ଭୁକ୍ତ ଥିଲା ଓ କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ କାହା ଦ୍ୱାରା ନିଯୁକ୍ତି ହୋଇଥିଲେ? କିମ୍ବାରେ ଦେଇଦେଇଛି, ଇଲେକ୍ଟ୍ରୋନିକ୍ ମତବାଦ ଯନ୍ତ୍ର EVM କ'ଣ? 2 ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ନୋଟ୍ କରିନେବା ଭଲରେ। ନିଶ୍ଚିତ ରୂପରେ ଯଦି ଆସୁନି, ପୁଣି ଥରେ ଭିଡ଼ିଓକୁ ଦେଖିନେବ ସମସ୍ତେ, ତାପରେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ବହିରୁ ମଧ୍ୟ ଉତ୍ତର ଚାହିଁଲେ ଲେଖିପାରିବ। ବୁଝିପାରିଲ ତ? ଉତ୍ତର ସେସନ୍ ମଧ୍ୟ ନେଇ ଆସିଛୁ, ଦେଖିନେବା କ'ଣ ଅଛି। BT 1 ଆସିଲା ହାରି, ନିର୍ବାଚନର ଆୟୋଗ ସମ୍ପ୍ରତି ନିର୍ବାଚନରେ ମତବାଦ କରିବା ପାଇଁ ଇଲେକ୍ଟ୍ରୋନିକ୍ ମତବାଦ ଯନ୍ତ୍ର ବା EVMର ପ୍ରଚଳନ କରିଛନ୍ତି। ଫଳରେ ମତବାଦ ଓ ମତ ଗଣନା କାର୍ଯ୍ୟ ସହଜରେ ଓ ଶୀଘ୍ରରେ ହୋଇପାରୁଛି। ଦେଖ, ଏଇଟା 2 ମାର୍କିଆ, ସମସ୍ତେ ଟିକେ ଭଲରେ ଲେଖିନେବା ପ୍ରଥମେ। ତ ଯେଉଁମାନେ ମଧ୍ୟ ନିଶ୍ଚିତ କନଫ୍ୟୁଜ୍ ହେଉଛ, କମେଣ୍ଟ ସେସନରେ ଯଦି କିଛି ଅସୁବିଧା ରହୁଛି ମେନସନ୍ କରିନେବ। ଆଶା କରୁଛି ସମସ୍ତଙ୍କର ଉତ୍ତର ଲେଖା ସରିଯାଇଥିବ। ପରବର୍ତ୍ତୀ ଉତ୍ତରକୁ ଆସିବା ହାରି, କ'ଣ ଦେଇଛି ତୁମର? ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ କହିପାରିବ, ପଶ୍ଚିମବଙ୍ଗ କହିପାରିବ, କ ଶ୍ରେଣୀର ରାଜ୍ୟର ଅନ୍ତର୍ଭୁକ୍ତ ଥିଲେ। ସମସ୍ତେ ଭଲରେ ନୋଟ୍ କରିବା। କିଏ ମଧ୍ୟ ଯଦି କ'ଣ କରିବ, ନିଶ୍ଚିତ ରୂପରେ ଯଦି ନୋଟ୍ କରିବନି ତ ପରୀକ୍ଷାରେ ଯଦି ନିଶ୍ଚିତ ରୂପରେ ଖରାପ ହେଲା, ତ ସମସ୍ତେ କ'ଣ କରିବ, ନିଶ୍ଚିତ ରୂପରେ ଭଲ ଭାବରେ ଚେଷ୍ଟା କରିବ ନୋଟ୍ କରିବା ପାଇଁ। ତ ମୁଁ ଚାହୁଁଛି ସମସ୍ତଙ୍କର ପରୀକ୍ଷା କାଲି ପେପର କିପରି ଭଲରେ ହେଉ। ତ ସେଥିପାଇଁ ଆମେ ଉତ୍ତର ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେଉଛୁ। ଆଶା କରୁଛି ସମସ୍ତେ ନୋଟ୍ କରିନେଇକି ରିଭିଜନ୍ ଭଲରେ କରିନେବା। ଦେଖ, କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ଭାବେ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହେଉଥିଲେ। ଏଇଟା 2 ମାର୍କିଆ କ୍ୱେଶ୍ଚିନ୍, 2ରୁ 2 ପାଇପାରିବ ସହଜରେ। ତାପରେ ଆସିଲା ହାରି କ୍ୱେଶ୍ଚିନ୍, ସଂକ୍ଷିପ୍ତ ଟିପ୍ପଣୀ ଆମେ ଲେଖିବାକୁ ପଡ଼ିବ, ଯେଉଁଟାକି ପଚାରିଛି ଦିଲ୍ଲୀର ବିଧାନସଭା ହେଇପାରେ କିମ୍ବା ନିର୍ବାଚନ ଆୟୋଗର କାର୍ଯ୍ୟ ହେଇପାରେ। 2 ମାର୍କିଆ ପ୍ରଶ୍ନ ହେଲା କି ସଂକ୍ଷିପ୍ତ ଟିପ୍ପଣୀ ମନେ ରଖିବା। ସଂକ୍ଷିପ୍ତ ଟିପ୍ପଣୀ ଚାହିଁଲେ ତୁମେ ଉତ୍ତର ମଧ୍ୟ ନିଜେ ନିଜେ ଲେଖିପାରିବ ବହିରୁ କିମ୍ବା ନୋଟ୍ସରୁ, କିନ୍ତୁ ଉତ୍ତର ସେସନ୍ ସହିତ ଆମେ ଡିସ୍କସନ୍ କରୁଛନ୍ତି, ତ ନିଶ୍ଚିତ ଉତ୍ତର ଆଣିବା ହାରି। କ'ଣ ଦେଇଛି ଦେଖିବା।